ସେ ଶିଳାରୁ ସେ କାଢ଼ିକି ଦେଖେଇଥିଲା ଏବଂ ତା ଦେହରୁ ଗୋଟେ ମଣ୍ଡୁକ ବାହାରିଥିଲା, ଯିଏକି ଦଶରଥଙ୍କ ଠାରୁ ବି ବୟସରେ ବଡ଼। ସେ ମଣ୍ଡୁକ ବାହାରିକିରି ବିଭିନ୍ନ ନିନ୍ଦା କରିଥିଲା ରାମଙ୍କର। ଚମତ୍କାର, ପ୍ରଭୁ ରାମଙ୍କର ନିନ୍ଦା କରିଥିଲା। ପ୍ରଭୁ ରାମ ମଧ୍ୟ ତାଙ୍କଠୁ ବୁଝିଥିଲେ, କାରଣ ସେ ବୟୋଜ୍ୟେଷ୍ଠ ଲୋକ, ଇଏ ବି ରାମ ଥିଲେ ପୁରୁଷୋତ୍ତମ। ତେଣୁ ପୁରୁଷୋତ୍ତମ ଦୃଷ୍ଟିରୁ ସେ ଶାନ୍ତ ସ୍ୱଭାବ, ଶାନ୍ତ ସୌମ୍ୟ ବୀର ମହାପ୍ରଭୁ। ତେଣୁ ସେ ପ୍ରାର୍ଥନା କରିଥିଲେ ଏବଂ ତାଙ୍କର ପ୍ରାର୍ଥନା ରକ୍ଷା କରି ମଣ୍ଡୁକ ସବୁ କଥା କହିଛି। ତେଣୁ ସେ ସିନା ଶୁକ୍ଳ ବିଷ୍ଣୁ ସେଠି ଚାପେଇକିରି ଅନନ୍ତ ଶୟନକୁ ପଳେଇଲେ, ଯାହାକୁ ଆମେ ଅନନ୍ତ ଶୟନ ବୋଲି କହୁଛେ। ତାପରେ ଦେଖାଗଲା କ'ଣ ନା 44 ଆଙ୍ଗୁଳି ବିଶିଷ୍ଟ ଗୋଟେ ନୀଳାରେ ତେରେଇଥିବା ନୀଳମାଧବ। ସେ ଶୁକ୍ଳ ବିଷ୍ଣୁ ଥିଲେ ମୁଖ୍ୟଦାତା, ମୁକ୍ତି କରିବେ, କିନ୍ତୁ ନୀଳମାଧବ ସର୍ବ କାମାର୍ଥ ପରିପୂର୍ଣ୍ଣ, ସବୁ କାମାର୍ଥକୁ ସେ ପୂର୍ଣ୍ଣ କଲା ଭଳିଆ ସେ ଥିଲେ। ଚତୁର୍ଦ୍ଧା ମାନେ ଗୋଟେ ହେଉଛି ଧର୍ମାର୍ଥ କାମ ମୁଖ୍ୟ ଚତୁର୍ବର୍ଗ ପ୍ରଦାନ କଲା ଭଳିଆ।